ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସେଇଟା ହେଉଛି ଷ୍ଟେପ୍ 1। ଆପଣଙ୍କ ଚୁଟି ଯଦି ଝଡ଼ୁଛି, ଚୁଟି ଆପଣ ଯଦି ଲଣ୍ଡା ହେଇଛନ୍ତି, ଆପଣଙ୍କୁ ଯଦି ଚୁଟି ଝଡ଼ି ଯାଇକି ତାପରେ ଯେଉଁ ଚୁଟିଟା ଉଠିବ, କେମିତି ଭଲ ଉଠିବ ନାହିଁ, ପୁରା ଏ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ। ପୁରା ଆପଣଙ୍କ ହେଲ୍ପଫୁଲ୍ ଭିଡ଼ିଓଟା, ଜମାରୁ ସ୍କିପ୍ କରିବେନି। ମୁଁ କହିବି, ଆପଣମାନେ ଯଦି ମୋ ଆଗ ଭିଡ଼ିଓଟା ଦେଖିଛନ୍ତି ତ ଏ ଭିଡ଼ିଓ ଦେଖୁଛନ୍ତି ତ ଆପଣ ମାନେ ସ୍କିପ୍ କରିବେନି, ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଆଗ ଭିଡ଼ିଓ କେହି ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ଯଦି ଆପଣମାନଙ୍କ ହେୟାର ଫଲ୍ ବେଶୀ ହେଉଛି, ଟିକେ କହିଦେଉଛି, ଯେଉଁମାନେ ଧର ଜାଣିନଥିବେ ମୁଁ ତାଙ୍କୁ କହିଦେଉଛି, ଝଡ଼ୁଛି ଆଉ ଲଣ୍ଡା ହେଇଛନ୍ତି ତ କେମିତି ଚୁଟି ଭଲ ଉଠିବ ଆଉ ଚୁଟି ଝଡ଼ିବନି ଆଉ କେମିତି କ'ଣ କରିବେ, ସେଇଟା ଆପଣଙ୍କୁ ମୁଁ ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। କାରଣ ସବୁ ଚାହିଁଥିଲେ ଗୋଟେ ଭିଡ଼ିଓରେ କହିଦେଇଥାନ୍ତି, ଆପଣ ବୁଝିପାରିନଥାନ୍ତେ, କାରଣ ତରତରରେ କହିଥାନ୍ତି ସବୁ। ଏଇଟା ପୁରା ଗୋଟେ ଗୋଟେ କରୁଛି, କେମିତି କ୍ଲିଅରଲି ଆପଣ ବୁଝିପାରିବେ କେମିତି କରିବେ କ'ଣ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍। ତ ଏଇଟା ହେଉଛି ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ ଯେଉଁଟା ନେଉଛି ଯେ ଏଇଟା ଆମର ବ୍ଲଡ଼ ସର୍କୁଲେସନ୍ ଆଉ ଅକ୍ସିଜେନ୍ କେମିତି ଆମ ଚୁଟି, ଏଇଟା ହେଉଛି ପ୍ରଥମ। ଏଇଟା ଯଦି ନ ମିଳିବ, ବ୍ଲଡ଼ ସର୍କୁଲେସନ୍ ନ ହେବ, ଯେତେ ଯାହା ଲଗେଇଲେ ବି ଚୁଟି ଆପଣଙ୍କ ପୁଣି ଆଉ ଥରେ ଉଠିବନି କି କମଜୋର ଚୁଟି ଉଠିବ, ପୁଣି ଯେମିତି ପରେ ସେ ଝଡ଼ିଯିବ କି ଆପଣ ଖାପୁରାଇ ଖାପୁରାଇ ଉଠିବ, ବହୁତ ଗହବା ହେବନି। କାରଣ ସେକେଣ୍ଡ ଥର ଯେଉଁ ଚୁଟି ଉଠିବ ଗହବା ହେବନି। ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓଟାକୁ ପୁରା ଦେଖିବେ, ଧ୍ୟାନ ସେ ଦେଖିବେ, ବୁଝିବାକୁ ଚେଷ୍ଟା କରିବେ ମୁଁ କ'ଣ କହୁଛି। ବ୍ଲଡ଼ ସର୍କୁଲେସନ୍ ହେବା ନିହାତି ଆମ ମୁଣ୍ଡ ପାଇଁ ଦରକାର, କାରଣ ମୁଁ ଯଦି ବ୍ଲଡ଼ ସର୍କୁଲେସନ୍ ନ ହେବ, ଚୁଟିଟା ଆମର ଜଡ଼ରୁ ଉଠିବନି, ଗହବା ହେବନି। କାରଣ ମୁଁ ଯେତେବେଳେ ଫାଷ୍ଟ ଲଣ୍ଡା ହେଲି ତ ଏଇ ଷ୍ଟେପ୍କୁ ପ୍ରଥମେ କଲି, କିଛି ଲଗେଇ ନଥିଲି, କିଛି କରିନଥିଲି, ସାମ୍ପୁ ବଗେରା କିଛି ନ କରିକି ଏଇଟା ପ୍ରଥମେ ମୁଁ କଲି। ଏଇଟା ମୋ ଝିଅର ବି କରୁଛି, ମୋର ବି କରୁଛି। ଛୋଟ ପିଲା ହେଲେ ବି ତାଙ୍କ ଚୁଟି କମଜୋର ଉଠେ, କାରଣ ମୋ ଝିଅ ଯେତେବେଳେ ଛୋଟଟା ହେଇଥିଲା, ତା ପ୍ରଥମ ଲଣ୍ଡା ହେଇସାରିଲା ପରେ ନା ତା ଚୁଟି କମ୍ ପତଳା ପତଳା ଉଠିଥିଲା, ମାନେ ବେଶୀ ଯେମିତି କହଳିଆ ଚୁଟି ଉଠି ସାରିଲା ପରେ ଯେଉଁ ସେକେଣ୍ଡଟା ଉଠେ ରାଡ଼ୁଆ ଉଠେ, କିନ୍ତୁ ତାର ପତଳା ଉଠିଥିଲା। ତ ଡକ୍ଟର ପରାମର୍ଶ ନେଇକି ସେ ଡକ୍ଟର କହିଲେ ବଡ଼ ପିଲା କରିପାରିବେ, ଛୋଟ ପିଲା ବି ଆକୁ କରିପାରିବେ। ସେଥିପାଇଁ ମୋ ଝିଅ ଗାଧେଇବା ପୂର୍ବରୁ ମୁଁ ତାକୁ ସବୁଦିନ କରୁଛି, ଯିଏକି ତା ଚୁଟି ଦେଖିପାରୁଥିବେ ବହୁତ ହି ଗହଳା ଉଠିଛି ଆଉ ଭଲ ବି ଉଠିଛି। ଡକ୍ଟରଙ୍କୁ ପୁଣି ନେଇ ଦେଖେଇଥିଲି, ଡକ୍ଟର କହିଲେ ବହୁତ ହି ବଢ଼ିଆ ଚୁଟି ଉଠିଛି, କିଛି ଆପଣ କିଛି ଲଗେଇବାରେ ନାହିଁ, କିଛି କରିବାର ନାହିଁ। ଛୋଟ ପିଲା ଏମିତି କଲେ ତାଙ୍କ ଚୁଟିଟା ବ୍ଲଡ଼ ସର୍କୁଲେସନ୍ ନହେଲେ ଚୁଟିଟା ଇଏ ହେବନି। କାରଣ ଆପଣ ଯଦି ବହୁତ ଟେନସନ୍ରେ ରହୁଛନ୍ତି, ଇଏ କରୁଛନ୍ତି, ତ ସେଥିରେ ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ହେବନି, ଅକ୍ସିଜେନ୍ ମିଳିବନି। ଯେମିତି ମୋତେ କୋଭିଡ଼ ହେଇଥିଲା, ମୁଁ ବହୁତ ଟେନସନ୍ରେ ରହୁଥିଲି, ଯିଏକି ମୋ ଚୁଟିକି ଅକ୍ସିଜେନ୍ ମିଳିଲାନି, ସେ ଝଡ଼ିବା ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ବି হয়, ଯଦି ଆପଣଙ୍କ ଏମିତି ହେଉଥିବ ତ ଏଥିରେ ବି ଭଲ ହେଇଯିବ। ଆପଣ ନିହାତି ଟ୍ରାଏ କରିବେ। ତ ନିହାତି ମୁଁ କହିବି ଏଇଟାକୁ ପ୍ରଥମେ ଆପ୍ଲାଏ କରନ୍ତୁ, ତାପରେ ଆଉ ଯାହା ଲଗେଇବେ। ତ ମୁଁ ସେଇଟା ଦେଖେଇବି ଆପଣଙ୍କୁ କେମିତି କ'ଣ କରିବେ, ତ ସେଇଟା ଦେଖେଇବେ। ଆଉ ଦେଖିବା ଆଗରୁ ମୋ ଭିଡ଼ିଓକୁ ଆପଣ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ନିହାତି ଦରକାର। କାରଣ ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଯଦି ଏଇଟା କାମର ଭିଡ଼ିଓ ତାହେଲେ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ। କରିଦେଲେ ଆପଣଙ୍କୁ ତଳେ ଦିଆଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ନୋଟିଫାଏ ହେଇଗଲେ ଆପଣମାନେ ଜାଣିପାରିବେ ମୁଁ କେତେବେଳେ କ'ଣ ଭିଡ଼ିଓ ଅପଲୋଡ଼ କରୁଛି। କାରଣ ଆ ପରେ ଷ୍ଟେପ୍ ବାଇ ଷ୍ଟେପ୍, ତ ଏଇଟା ହେଉଛି ପ୍ରଥମ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍, ଏମିତି ଅପଲୋଡ଼ କରିଚାଲିବି, ଯିଏକି ସବୁ ଆପଣଙ୍କୁ ହେଲ୍ପଫୁଲ୍ କରିବ। ସବୁଥରେ ଆପଣଙ୍କୁ କିଛି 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 ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ, ଯିଏକି ମୁଁ କରିଥିଲି, ମୋତେ ତ ସକ୍ସେସ୍ ମିଳିଲା। ଆପଣମାନଙ୍କୁ ମୁଁ କହିବି ଆପଣ ବି ଏମିତି କରନ୍ତୁ। ଝିଅ, ପୁଅ, ଛୁଆ ସମସ୍ତଙ୍କ ପାଇଁ ଏଇଟା କାମର ଭିଡ଼ିଓଟା। ତ ପୁରା ଭିଡ଼ିଓ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ତ ଚାଲନ୍ତୁ, ଯଦି ଭଲ ଲାଗେ ଲାଇକ୍ ବି କରିଦେବେ, ମୁଁ କହିଦେଉଛି। ତ ଚାଲନ୍ତୁ ଦେଖି ନିଅନ୍ତୁ ମୁଁ କ'ଣଟା କଲି, କେମିତି କଲି, ସେଠି ସେମିତି ଆପ୍ଲାଏ କରିବେ, ସେମିତି କରିବେ, କିଛି ମାନେ ଇଏ ନାହିଁ। ଘରୋଇ ଇଏରେ ଆପଣ କେମିତି ଆପଣଙ୍କ କେୟାର ନେଇପାରିବେ ହେୟାରର, ସେଇଟା ପୁରା ଅଛି। ତ ଚାଲନ୍ତୁ ଦେଖି ନିଅନ୍ତୁ। ତ ମୁଁ ଏଠି ପାଣି ବସେଇ ଦେଇଛି ଗୋଟେ ଜାଗାରେ ନେଇକି, ଆପଣ ଚାହିଁଲେ ବଡ଼ ଛୋଟ ଜାଗାରେ ନେଇପାରିବେ। ପାଣିଟା ଖାଲି ଗରମ ହେବ, ତାକୁ ଘୋରେଇ ଦେବା। ପାଣିଟା ଗରମ ହେଇସାରିଲା ପରେ, ତ ଏଠି ପାଣି ଗରମ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇ ତ ପାଣି ଗରମ ହେଇଗଲାଣି। ତ ଗୋଟେ ଷ୍ଟଲ୍ ହଉ କି ଗୋଟେ ଟାଉଲ୍ ହଉ, ଲମ୍ବା ଜିନିଷ ଯେମିତି ମୁଣ୍ଡରେ ବାନ୍ଧି ହେଉଥିବ ସେଇଭଳିଆ ତାକୁ ବୁଡ଼େଇ ନେବା। ଆଉ ହାଲକା ଗରମ ଥିବ ତାପରେ ମୁଣ୍ଡରେ ଆକୁ ବାନ୍ଧିବା। ଜୋରେ ଗରମ ଥିବ ତାକୁ ବାନ୍ଧିବେନି, ନହେଲେ ଫୁଟକା ହେରିକା ହେଇଯିବ। ଗରମ ବେଶୀ ଗରମ ଥିଲେ ପୋଡ଼ିଯିବ ଇଏ। ହାଲକା ଗରମ, ନଖ ଉଷୁମ ଥିବ, ତାପରେ ବାନ୍ଧିବା। ବଡ଼ ଜିନିଷଟା ନେବ, ଛୋଟ ଟାଉଲ୍ ହେଲେ ହେବନି। ବଡ଼ ଲମ୍ବା ଥିବ, ଯେମିତି ମୁଣ୍ଡରେ ପୁରା ରାଉଣ୍ଡ କରି ବାନ୍ଧି ହେଉଥିବ। ତ ତା ନଖ ଉଷୁମ ଅଛି, ତାକୁ କ'ଣ କରିବେ, ଏମିତି ରାଉଣ୍ଡ କରି ଏମିତି ବାନ୍ଧିଦେବା। ପୁରା ଆମର ଏମିତି ରାଉଣ୍ଡ କରି ବାନ୍ଧିଦେବା, ଯେମିତି ବାମ୍ଫ ଗୁଡ଼ା, ଷ୍ଟିମ୍ ଗୁଡ଼ା ଆମ ମୁଣ୍ଡକୁ ଯିବ। ଏଇ ଉଷୁମ ଯେଉଁ ଇଏଟା ବେଶୀ ଥଣ୍ଡା ହେବା ଯାଏ ରଖିବେନି, ନଖ ଉଷୁମ ବାମ୍ଫ ତା ଦେହରୁ ଟିକେ ଟିକେ ବାହାରୁଥିବ। ଏମିତି ଆକୁ ଆମେ ରଖିବା 5 ମିନିଟ୍ କି 2-3 ମିନିଟ୍ ଯାଏଁ ରଖିବା। ଏମିତି ହେଲେ ଆମ ବ୍ଲଡ଼ଟା ସର୍କୁଲେସନ୍ ହେବ, ଚାରିପଟରୁ ସର୍କୁଲେସନ୍ ହେଲେ ଆମ ହେୟାର ଗ୍ରୋଥ୍ ବହୁତ ବଢ଼ିଆ ହେବ, ଜଡ଼ ମଜବୁତ ହେବ ଆଉ ଜଲ୍ଦି ଜଲ୍ଦି ମାନେ ଉଠିବ ଚୁଟି ଗୁଡ଼ା, ଭଲସେ ଉଠିବ। ବ୍ଲଡ଼ ସର୍କୁଲେସନ୍ ହେଲେ ଭଲକିରି ଭଲ ଚୁଟି ଉଠିବ, କମଜୋର ଚୁଟି ନୁହଁ ଯେ କି ଝଡ଼ିବ, ଜଲ୍ଦି ଜଲ୍ଦି ଗ୍ରୋଥ୍ ହେବ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆପଣ ଯଦି ଲଣ୍ଡା ହେଉଛନ୍ତି ତ ସାଙ୍ଗେ ସାଙ୍ଗେ ଗାଧୋଇବା ପୂର୍ବରୁ ଆକୁ ଏମିତି ବାନ୍ଧିଦେବେ 3-4 ମିନିଟ୍ ପାଣି ଗରମ କରି ଉଷୁମ କରି। ଆଉ ଯଦି ଛୋଟ ପିଲା ଅଛନ୍ତି, ଛୋଟ ପିଲାଙ୍କୁ ବି ଏମିତି କରିବେ। ମୁଁ ମୋ ଝିଅର ବି କରୁଛି। ହେୟାର ଭଲ ଗ୍ରୋଥ୍ ହେବ, ଷ୍ଟ୍ରଙ୍ଗ ହେବ ଆଉ ଭଲସେ ଉଠିବ। ସେଥିପାଇଁ ବ୍ଲଡ଼ ସର୍କୁଲେସନ୍ ନହେଲେ ନା ଚୁଟି ଭଲସେ ଉଠିବନି, ଗହବା ହେବନି। ଯେଉଁଠି ବ୍ଲଡ଼ ସର୍କୁଲେସନ୍ ହେବ ନା, ଚୁଟି ଭଲସେ ଉଠିବ, ଗ୍ରୋଥ୍ ହେବ ଭଲ। ଏମିତି ଆମେ ରଖିଦେବା, ସେ ବାମ୍ଫ ଯେମିତି ଇଏ ହେଲା ନା, ଚାରିପଟରେ ଇଏ ହେଲେ ଆମ ବ୍ଲଡ଼ ସର୍କୁଲେସନ୍ ହେବ ଆଉ ଚୁଟି ବି ଭଲ ଉଠିବ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଯଦି ଆପଣ ଲଣ୍ଡା ହୁଅନ୍ତୁ କି ନ ହୁଅନ୍ତୁ, ସବୁଦିନ ଗାଧୋଇବା ପୂର୍ବରୁ ଯଦି ଏମିତି କରିବେ, ଆପଣଙ୍କ ଚୁଟି ଭଲସେ ଗ୍ରୋଥ୍ ହେବ, ଜଡ଼ କମଜୋର ହେବନି ଯିଏକି ଝଡ଼ିବ। କାରଣ ଅକ୍ସିଜେନ୍ ନ ମିଳିଲେ ନା ଚୁଟି ଝଡ଼ିବା ଆରମ୍ଭ ହେଇଯିବ। ସେ ଜାଗାରେ ଅକ୍ସିଜେନ୍, ବ୍ଲଡ଼ ସର୍କୁଲେସନ୍ ହେଲେ ଅକ୍ସିଜେନ୍ ମିଳିବ, ଚୁଟିଟା ଭଲ ଉଠିବ। ଅକ୍ସିଜେନ୍ ଯଦି ନ ମିଳିବ ନା, ଚୁଟି ଝଡ଼ିବ, କମଜୋର ଉଠିବ, ତା ଜଡ଼ରୁ ସେଇଟା ଝଡ଼ିଯିବ ଆଉ ପତଲା ପତଲା ବହୁତ କମଜୋର ଚୁଟି ଉଠିବ। ଆଉ ଇଏ ଯଦି ଥଣ୍ଡା ହେଇଯାଉଛି, ପୁଣି ୟାକୁ କାଢ଼ିବେ, ପୁଣି ଆଉ ଟିକେ ତ ଗରମ ପାଣି ବୁଡ଼େଇବେ ଆଉ ଚିପୁଡ଼ି ଦେବେ, ଆଉ ନଖ ଉଷୁମ ଯେମିତି ରହିବ ତା ଭଲସେ ଚିପୁଡ଼ି ଦେବେ, ପାଣିଟା ଯେମିତି ରହିବନି, ପାଣି ରହିଲେ ବୋହିବ ଚାରିଆଡ଼େ। ଏମିତି କରି ପୁଣି ଆଉ ଥରେ ରାଉଣ୍ଡ କରି ଏମିତି ବାନ୍ଧିଦେବେ, ଯେମିତି ଚାରିପଟେ ଗରମ ପାଣି ବୁଡ଼େଇଥିବେ, ପଛ ଆଗ ସବୁ ଆପଣଙ୍କର ଇଏ ହେବ। ଏମିତି ମୁଁ ଘୁରେଇ ଦେବି, ସେ ଷ୍ଟିମ୍ଟା ମୁଣ୍ଡରେ ଯିବ ଏମିତି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍ କରିବେ। ଏଇଟା ନର୍ମାଲ୍ ଆପଣ ସବୁବେଳେ କରିପାରିବେ। ମୁଁ ଡେଲି କରୁଛି, ଗାଧୋଇବା ପୂର୍ବରୁ ଏମିତି କରୁଛି, ମୁଣ୍ଡରେ ଏମିତି ବାନ୍ଧି ଦେଉଛି, ଯଦି ଷ୍ଟିମ୍ ପୁରା ଭଲସେ ଚାରିପଟରେ ଯିବ। ଚାରିପଟରେ ଗଲେ ବେଶୀ ଗରମ ରଖିବେନି, ପୁଣି ଥରେ କହୁଛି, ବେଶୀ ଗରମ ରଖିବେନି, ନଖ ଉଷୁମ ଥିବ, ଯେମିତି ମୁଣ୍ଡ ସହିପାରୁଥିବ। ବେଶୀ ଗରମ ଦେଲେ ଭଲ ନାହିଁ, ପୋଡ଼ିଯିବ ସ୍କିନ୍। ତ ସେଥିପାଇଁ ଛୁଆଙ୍କୁ ବି ସେମିତି ହାତରେ ଆଗେ ଚେକ୍ କରିବେ, ନଖ ଉଷୁମ ସଇଲା ଭଳିଆ ଯଦି ହେଉଛି, ଛୁଆଙ୍କ ମୁଣ୍ଡରେ ଏମିତି ଗୁରେଇ ଦେବେ ଗାଧୋଇବା ପୂର୍ବରୁ, କି ବ୍ଲଡ଼ ସର୍କୁଲେସନ୍ ହେବ। ବ୍ଲଡ଼ ସର୍କୁଲେସନ୍ ହେଲେ ତାଙ୍କ ମାଇଣ୍ଡ ପାଇଁ ଭଲ ବି, ଭଲ ଗ୍ରୋଥ୍ ହେବ। ସେଥିପାଇଁ ଏଇଟା ନିହାତି ଦରକାର। ଏଇଟା ନର୍ମାଲି ଆପଣ ଯେତେବେଳେ ଭାତ ପାଣି ବସାଉଛନ୍ତି କି କ'ଣ ବସାଉଛନ୍ତି, ସେଠୁ ବି ନେଇକି ଏମିତି କରିପାରିବେ। ଛୋଟ ଟାଉଲରେ କଲେ ହେବନି, ଲମ୍ବା ଟାଉଲ ଦରକାର। ଏମିତି ମୁଣ୍ଡରେ ଯେମିତି ଆପଣ ଘୁରେଇ ପାରୁଥିବେ ବଢ଼ିଆ ସେ ଚାରିପଟୁ। ମୁଁ ଏମିତି ଆକୁ 5 ମିନିଟ୍ ଖଣ୍ଡେ ରଖିଦିଏ କି 3 ମିନିଟ୍ ରଖିଦିଏ। ଉଷୁମ ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ଏମିତି ଘୁରେଇ ଦେବେ, ଆଉ ଧୀରେ ଧୀରେ ଇଏ ହେଲା ପରେ ତାପରେ କାଢ଼ିଦେବେ, ତାପରେ ଗାଧେଇ ପାଧେଇ ଯିବେ। ଆଉ ଗାଧେଇବା ପୂର୍ବରୁ ଏଇଟା ମନେ କରି ସବୁଦିନ ଆପଣ ଏଇଖିଣି କରିବା ଦରକାର। ଆମ ଚୁଟି ପୁରା ଗହବା ଆଉ ଗ୍ରୋଥ୍ ହେବ। ମୋ ଚୁଟି ପତଲା ଥିଲା, କିନ୍ତୁ ଉଠିଲା ଭଲ ଗହବା ଉଠିଛି। ସେଥିପାଇଁ ମୁଁ ଲଣ୍ଡା ହେଇସାରିଲି, ତାପରେ ଫାଷ୍ଟ ଏଇଆକୁ କଲି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଲଗେଇଲି, ଇଏ କଲି, ଚୁଟି ଯେମିତି ଉଠିବା ଆରମ୍ଭ ହେଇଗଲା ଛୋଟ ଛୋଟ। ତ ମୋର ପୁରା ଗୋଟେ ଦିନ, ଆଜି ଲଣ୍ଡା ହେଇଛି ନା, କାଲି କି ମୋ ଚୁଟି ସବୁ ଉଠି ଯାଇଥିଲା, ଟିକେ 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 ହାତକୁ ପୁରା ଲାଗୁଥିଲା ଏବଂ ପୁରା ନୀଳ ନୀଳ ହେଇଯାଇଥିଲା ଚୁଟି। ତ ସେଥିପାଇଁ କହୁଛି, ଏଇଟା ବହୁତ ମେନ୍, ମାନେ ଉଠେଇବା ପାଇଁ ବହୁତ ହେଲ୍ପଫୁଲ୍ ହେବ ଚୁଟିଟା। ଆଉ ଯଦି ଚୁଟି ଆପଣଙ୍କର ଅଛି, ତ ଆକୁ ଏମିତି ବି ବାନ୍ଧିବେ, ସେ ଆହୁରି ଗ୍ରୋଥ୍ କରିବ। ଯେଉଁ ଚୁଟି ଆପଣଙ୍କର ଝଡ଼ି ଯାଇଛି, ସେ ପୁଣି ବାପସ ବି ଉଠିବା ଷ୍ଟାର୍ଟ କରିବ। ବ୍ଲଡ଼ ସର୍କୁଲେସନ୍ ହେଲେ ସେ ଅଟୋମେଟିକ୍ ଅକ୍ସିଜେନ୍ ପାଇକି ସେ ଚୁଟି ଗୁଡ଼ିକ ଉଠିବ ସବୁ।
ଆଉ ଯେଉଁଗୁଡ଼ା କମଜୋର ହେଇଛି, ସିଏ ବି ତା ମୂଳ ବି ଟିକେ ମଜବୁତ ହେବ। ତ ସଇଲା, ମୁଁ ଯାଉଛି ଏବେ ଗାଧେଇ ପଡ଼ିବି। ମୋର 5 ମିନିଟ୍ ହେଇଗଲାଣି। ତ ହେୟାରରେ ସବୁ ଷ୍ଟିମ୍ ଯେମିତି କୁହନ୍ତିନି ନେଇଯାଉଛନ୍ତି। ଆଉ ଆପଣ ଅନଲାଇନ୍ ବି କିଣିପାରିବେ ଯେଉଁ ଷ୍ଟିମ୍ ନେବା ପାଇଁ, ତ ସିଏ ବି ମିଳୁଛି, ଆଭେଲେବୁଲ୍ ଅଛି। କିନ୍ତୁ ତା ଅପେକ୍ଷା ଇଏ ଭଲ, ଘରୋଇ ନିଜେ ଆପଣ ଘରେ ଆରାମସେ ଆକୁ କରିପାରିବେ। ବଢ଼ିଆ ସେ ଆପଣଙ୍କ ହେୟାର ଗ୍ରୋଥ୍ ହେବ। ମୁଁ ଯାଉଛି ଏବେ ଗାଧେଇ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କହିବେ। ମୁଁ କହିବି ଆକୁ ନିହାତି ଆପଣ କରନ୍ତୁ, ଦେଖିବେ ଫାଇଦାମନ୍ଦ ହେବ। ଆଉ କମେଣ୍ଟ କରି କହିବେ ଆପଣଙ୍କର ହେଲା କି ନାହିଁ, ନିହାତି ଜଣେଇବେ। ଏମିତି ଥରେ ନିହାତି କରିବେ, ଆପଣ କରିବେ, ଆପଣଙ୍କ ଛୋଟ ପିଲା ଯିଏ ଅଛନ୍ତି ତାଙ୍କୁ ବି କରେଇବେ, ତାଙ୍କ ପାଇଁ ବି ଫାଇଦାମନ୍ଦ ହେବ। ତ ରହୁଛି, ବାଏ, ଓମ୍ ସାଇରାମ।